ମୋ ବାବା କୁଆଡ଼େ ଗଲେ ଲୋ ବାବା? ମତେ ଛାଡ଼ିଦିଅ, ମୋ ବାବା ସାଥିରେ ମୁଁ ଯିବି ଆରି।
ଭାଇନା, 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 ଶୁଣ, କଣ ଟିକେ ପଚାରୁଛନ୍ତି କୁହ।
କଣ ଆଜ୍ଞା କହିବି? ମୋ ଧନ ପଳେଇଲେ ହେ ବାବା।
ପିପିଲିର ମୁଣ୍ଡ ପଳେଇଲା।
ଆଜ୍ଞା, ମୋ ମୁଣ୍ଡ ତ ପଳେଇଲା।
ହେଇଗଲା। ଏଭଳି ଏକ ଟାଣୁଆ ନେତା ପିପିଲିରେ ଆଉ ଅଦ୍ୱିତୀୟ, ଦ୍ୱିତୀୟ ବାହାରିବା ମୁସ୍କିଲ। ଏବଂ ଆମେମାନେ ଏତେ ମର୍ମାହିତ, ଆମ ନିଜ ପରିବାରର ଗୋଟେ ସଦସ୍ୟଠୁ ପଳେଇକିରି ଆମେମାନେ ସବୁ ଶ୍ରୀହୀନ ହେଇଗଲୁ।
ଦେବୀ ମହାରଥୀ ଜଣେ ବହୁତ ଟାଣୁଆ ନେତା ଥିଲେ ଏବଂ ଆମେ କଲେଜ ଟାଇମ୍ରେ ପାଠ ପଢ଼ିଲା ବେଳେ ଯେତେବେଳେ ବିଷ୍ଣୁ ଭାଇ ସେତେବେଳେ ବିଜୁ ପଟ୍ଟନାୟକଙ୍କର ଅତି ନେତା ଥିଲେ, ସେତେବେଳେ ଆମେ ତାଙ୍କ ନାଁ ଶୁଣିଥିଲୁ। ସଦାବେଳେ ତାଙ୍କର ବକ୍ତବ୍ୟ ଏବଂ ଟାଣୁଆ ଶବ୍ଦ ଆମ ଦେହରେ ଇଏ କରୁଛି। ସିଏ ଚାଲିଗଲା ପରେ ବହୁତ ନିର୍ମାଣ ହେଇ ମୁଁ ଆଜି ଦେଖିବାକୁ ଆସିଛି।